ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ନାଗପୁରକୁ ଫେରିଲା ଲକଡାଉନ। ନାଗପୁର ଜିଲ୍ଲାକୁ 7 ଦିନ ପାଇଁ ଲକଡାଉନ ଲାଗୁ କରାଯାଇଛି। ନାଗପୁରରେ ମାର୍ଚ୍ଚ 15ରୁ 21 ଯାଏଁ ଲକଡାଉନ ଘୋଷଣା କରାଯାଇଛି। ଜିଲ୍ଲାରେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବା ସହିତ ବିବାହ, ରାଜନୈତିକ ଏବଂ ସାମାଜିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବାରଣ କରିଛନ୍ତି ଉଦ୍ଧବ ଠାକରେ ସରକାର। ତେବେ ଅତ୍ୟାବଶ୍ୟକ ସେବା ଜାରି ରହିବ ବୋଲି ସୂଚନା ମିଳିଛି, ଯାହାକି 7 ଦିନ ପାଇଁ ଲକଡାଉନ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଏପ୍ରିଲ ଠାରୁ ଜୀବନ ବୀମା କରିବା ଲାଗି ଅଧିକ ପ୍ରିମିୟମ ଗଣିବାକୁ ପଡ଼ିବ। ବିଶେଷ କରି term life insurance policy premium ବଢ଼ାଇବା ଲାଗି କମ୍ପାନୀଗୁଡ଼ିକ ବିଚାର କରିଛନ୍ତି। କିଛି କମ୍ପାନୀ ଏଥିପାଇଁ ଭାରତୀୟ ବୀମା ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ ମଧ୍ୟ କରିଛନ୍ତି। ସେମାନେ ଯେଉଁ ନିୟମ ପ୍ଲାନ୍ ମଞ୍ଜୁରୀ ପାଇଁ ବୈଠକ କରିଛନ୍ତି, ସେଥିରେ ପ୍ରିମିୟମ ପରିମାଣ ବୃଦ୍ଧି କରିଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 16 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍ ଅନୁଷ୍ଠିତ ହେବ। ଏହା 18 ତାରିଖରେ ସରିବ। ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍ ପାଇଁ ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ପକ୍ଷରୁ ଶୁକ୍ରବାର ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି। ପରୀକ୍ଷା କମ୍ପ୍ୟୁଟର ଯାହାକି ବେସଡ୍ ଟେଷ୍ଟ ବା ସିବିଟି ମୋଡ଼ରେ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ନନ୍ଦୀଗ୍ରାମରୁ ନାମାଙ୍କନ ପତ୍ର ଦାଖଲ କରିବେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ବିଜେପିର ଏହି ବଡ଼ ଚେହେରା ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଲଢ଼ାଇ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏକ ବିଶାଳ ରାଲିରେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ସହିତ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିବେ ବୋଲି ଶୁଭେନ୍ଦୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାମିନ ପାଇଁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ଗୋପାଳ ସ୍ଥାନର ଥାନାରେ ତାଙ୍କ ବିରୋଧରେ ରହିଥିବା ତିନୋଟି ମାମଲାରେ ଜାମିନ ଲୋଡ଼ି ସେ ପାଣିଗ୍ରାହୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦାଣ୍ଡିଯାତ୍ରା ଆରମ୍ଭ ହୋଇଥିବା କଥା ସାବରମତୀ ଆଶ୍ରମରୁ ଆଜି ଅମୃତ ମହୋତ୍ସବ ଆରମ୍ଭ ହୋଇଥିବା କଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆଜି ପୂର୍ବାହ୍ନରେ ମୋଦି ଅହମ୍ମଦାବାଦ ସ୍ଥିତ ସାବରମତୀ ଆଶ୍ରମରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି, ଯାହାକି ଭାରତର 75ତମ ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ଅମୃତ ମହୋତ୍ସବ ଅଂଶବିଶେଷରେ। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ପାସ୍ ହେବେ ପିଲେ। ଚଳିତ ବର୍ଷ ମଧ୍ୟ ଗତ ବର୍ଷ ପରି ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପାସ୍ ହେବେ। ଆଉ ବାର୍ଷିକ ପରୀକ୍ଷା ହେବ ନାହିଁ। ସେମାନଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିଦିଆଯିବ। ଅନ୍ୟ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସ୍ଥିତିକୁ ଆଖି ଆଗରେ ରଖି ଏହିଭଳି ଚିନ୍ତା କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଶିକ୍ଷା କ୍ୟାଲେଣ୍ଡର ଅନୁସାରେ ଆଉ ମାସେ ପରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ହେଲେ ଏଯାଏଁ 2020-21 ଶିକ୍ଷାବର୍ଷରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ସ୍କୁଲ ବାରଣ୍ଡା ମାଡ଼ିନାହାନ୍ତି। ନବମରୁ ଦଶମ କ୍ଲାସ୍ ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ପିଲା କ୍ଲାସ୍ କରିନାହାନ୍ତି। ଏପଟେ କରୋନା ସଂକ୍ରମଣ ଭୟ ପାଇଁ ସେମାନଙ୍କ ସ୍କୁଲ ଆଉ ନ ଖୋଲିପାରେ ବୋଲି ସୂଚନା ଆସୁଛି। ତେଣୁ ପିଲାଙ୍କୁ ଏଥର ବି ଉପର ଶ୍ରେଣୀକୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷି ଆଇନକୁ ବିରୋଧ କରି କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନ ଡିସେମ୍ବର ପର୍ଯ୍ୟନ୍ତ ଚଳାଇବାର ମଧ୍ୟ ଯୋଜନା ରହିଛି। ଭାରତୀୟ କିଷାନ ୟୁନିୟନର କୃଷକମାନଙ୍କୁ ଧାରଣାସ୍ଥଳରେ ଗରମ ଏବଂ ବର୍ଷା ଦୁଇଟି ପାଗକୁ ଦୃଷ୍ଟିରେ ରଖି ଟେଣ୍ଟ ଲଗାଇବାକୁ କୁହାଯାଇଥିବା ଭାବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ଝିଅ ଆଦେଶା ପାତ୍ର ଜେଇଇ ମେନ୍ ପରୀକ୍ଷାରେ 99.99 ନମ୍ବର ରଖି ପଶ୍ଚିମବଙ୍ଗ ରାଜ୍ୟ ଟପର ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଲୋୟର ପିଏମ୍ଜିରେ ମା ମଙ୍ଗଳା ମୀନାବଜାର ସଂଘର ଧାରଣା। ସେହିପରି ମଥୁରା କେକ୍, ଲଙ୍କା ଚପ ବେପାରୀ, ରାମଦୋଳି ବ୍ୟବସାୟୀମାନେ ଦୋଳି ଲଗାଇ ଧାରଣାରେ ବସିଛନ୍ତି। କରୋନା କାଳରୁ ତାଙ୍କ ବେପାର ବନ୍ଦ ରହିଛି, ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ତେଣୁ ସରକାର ସବୁ କଟକଣା କୋହଳ କରୁଥିବା ବେଳେ ସେମାନଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ନ ମିଳୁଥିବାରୁ ଏହାକୁ ବିରୋଧ କରି ପ୍ରତିବାଦ କରିଥିବା ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ଏବେ ଶୀତ ଲହରୀ ନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉଭୟ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ଆଶଙ୍କା ରହିଛି। 15 ତାରିଖରୁ ପୁଣି ତାତି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ପାଣିପାଗ କହିବା ଅନୁସାରେ ଆଜି ଶୁକ୍ରବାର ରାତିରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ ଓ ନବରଙ୍ଗପୁରରେ କାଳବୈଶାଖୀ ପ୍ରଭାବ ପଡ଼ିବ। ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ବର୍ଷା ହେଇପାରେ ଏହିସବୁ ଜିଲ୍ଲାକୁ। ତେଣୁ ଏହିସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ। ସେହିପରି 13 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଜପତି, ଗଞ୍ଜାମରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ହେବ। ବଜ୍ରପାତ ସହିତ ଆଶଙ୍କା ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଏହିପରି ଏବେ 15 ତାରିଖ ପର୍ଯ୍ୟନ୍ତ ଯାହାକି ଓଡ଼ିଶାରେ ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ, ତେଣୁ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଆପେଲ ଇଣ୍ଡିଆ ଭାରତରେ ଆଇଫୋନ୍ 12 ଉତ୍ପାଦନ ଆରମ୍ଭ କରିଛି। କମ୍ପାନୀ ଗୁରୁବାର ଦିନ କହିଛି ଯେ ଆମେ ଗ୍ରାହକଙ୍କ ପାଇଁ ବିଶ୍ୱର ଦ୍ୱିତୀୟ ସର୍ବବୃହତ ସ୍ମାର୍ଟଫୋନ୍ ବଜାର ଭାରତରେ ଆଇଫୋନ୍ 12 ଉତ୍ପାଦନ ଆରମ୍ଭ କରିଛୁ। ଏହା ଆମ ପାଇଁ ଗୌରବର ବିଷୟ। ତେବେ କମ୍ପାନୀ ଯୋଗାଣକାରୀଙ୍କ ନାମ ଖୁଲାସ କରିନାହିଁ। ଏହି ଯୋଗାଣରେ ଯାହାକି ଜଡ଼ିତ ଦୁଇଟି ସୂତ୍ରରୁ ଜଣାପଡ଼ିଛି ଯେ ତାଇୱାନ ଉତ୍ପାଦନକାରୀ କମ୍ପାନୀ ଫକ୍ସକନ୍ ଆପେଲର ଯାହାକି ତାମିଲନାଡ଼ୁ ପ୍ଲାଣ୍ଟରେ ଏହି ଉପକରଣ ଉତ୍ପାଦନ କରିବ। ତେବେ ଫକ୍ସକନ୍ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 23,285 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 117 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ଭାରତରେ। ଏହାକୁ ମିଶାଇ ଟୋଟାଲ ମୃତ୍ୟୁ ସଂଖ୍ୟା ଭାରତରେ ପହଞ୍ଚିଲା 1,58,306ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 1,13,08,846ରେ ପହଞ୍ଚି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ସଂକ୍ରମଣ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ସର୍ବାଧିକ 13,659 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହା 154 ଦିନ ମଧ୍ୟରେ ସର୍ବାଧିକ ଅଧିକ। ବିଗତ ଅକ୍ଟୋବରରେ ଯାହାକି 7ରେ ମହାରାଷ୍ଟ୍ରରେ ସର୍ବାଧିକ 14,578 ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହାକି 154 ଦିନରେ ସର୍ବଶ୍ରେଷ୍ଠ ହାଏଷ୍ଟ ରେକର୍ଡ଼ ବାହାରିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ଦେଶରେ ଏଲ୍ଇଡି ଟିଭି ଦାମ ମହଙ୍ଗା ହୋଇପାରେ। ଆନ୍ତର୍ଜାତୀୟ ବଜାରରେ ଟିଭି ନିର୍ମାଣରେ ବ୍ୟବହୃତ ଉପକରଣ ଓପନ୍ ସେଲ୍ ପ୍ୟାନେଲ୍ ଯାହାକି ଦାମ ଲଗାତାର ଯାହାକି ମାସକ ମଧ୍ୟରେ 35% ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବାରୁ ଏହିଭଳି ଆଶଙ୍କା କରାଯାଉଛି। ଯାହାକି ପାନାସୋନିକ୍ ଏବଂ ହାୟର ଏବଂ ଥର୍ମେନସେନ୍ ଭଳି ବ୍ରାଣ୍ଡ ଆସନ୍ତା ମାସରୁ ଟିଭି ଦାମ ବଢ଼ାଇବା ଉପରେ ବିଚାର କରୁଛନ୍ତି। ଯାହାକି ବଢ଼ିବ ଯଦି ଦାମ ଦର ବୃଦ୍ଧିରେ 5ରୁ 7% ପର୍ଯ୍ୟନ୍ତ ଯାହାକି ବୃଦ୍ଧି ଘଟିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ବିଧାନସଭାରେ ପୁଣି ଉଠିଲା ଧାନ ଉଠା ପ୍ରସଙ୍ଗ। ରାଜ୍ୟରେ ଧାନ କିଣା ପ୍ରସଙ୍ଗରେ କଂଗ୍ରେସ ନେତା ନୃସିଂହ ମିଶ୍ର କହିଛନ୍ତି, ଗତଥର ବିଧାନସଭା ଧାନ ମଣ୍ଡି ସମସ୍ୟାକୁ ନେଇ ଅଚଳ ହୋଇଥିଲା। ପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ମନ୍ତ୍ରୀ ଗୃହରେ ଯାହାକି ବିବୃତ୍ତି ରଖିଲେ ଯେ ପ୍ରକୃତ ଚାଷୀଙ୍କ ଠାରୁ ସମସ୍ତ ଧାନ କିଣିବାଯିବ, ଦଳମାନଙ୍କର ବିରୁଦ୍ଧରେ ଫୌଜଦାରୀ ଏବଂ ମାମଲା ରୁଜୁ କରାଯାଇ ଗିରଫ କରାଯିବ। ମାତ୍ର ଦୁର୍ଭାଗ୍ୟଜନକ କଥା ଯେ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବା ପରେ ମଣ୍ଡିରୁ ଧାନ ଉଠୁନାହିଁ ବୋଲି ଆଜି ଏହି ସବୁ ପ୍ରସଙ୍ଗ ନେଇ ବର୍ତ୍ତମାନ ଆଜି ପୁଣି ମଧ୍ୟ ଗୃହରେ ଧାନ ଉଠା ପ୍ରସଙ୍ଗ ଯାହାକି ଉଠିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏନ୍ଟିଏ ଦ୍ୱାରା ପରିଚାଳିତ ଏମ୍ବିବିଏସ୍ ଏବଂ ବିଡିଏସ୍ ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ। ଚଳିତ ବର୍ଷ ତାରିଖ ଘୋଷଣାରେ ବିଳମ୍ବ ହୋଇଛି। ଏନେଇ ଆଶ୍ରୟୀ ବିଦ୍ୟାର୍ଥୀ ଯାହାକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଦେଶର କେତେକ ସହରରେ କୋଭିଡ଼ ସଂକ୍ରମଣ ବୃଦ୍ଧି ପାଉଛି, ଯାହାକି ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ସହରଗୁଡ଼ିକରେ ଲକଡାଉନ୍ ଘୋଷଣା ମଧ୍ୟ କରାଯାଉଛି। ତେବେ ଦ୍ୱିତୀୟ ଲହରୀ କୋଭିଡ଼ ସଂକ୍ରମଣକୁ ଲକ୍ଷ୍ୟ କରି ନିଟ୍ ତାରିଖ ଘୋଷଣାରେ ବିଳମ୍ବ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 64 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଜଣେ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ଆଜି ଓଡ଼ିଶାରେ। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1918କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା 3,38,056ରେ ପହଞ୍ଚି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 ଏବଂ 24 କ୍ୟାରେଟ୍ ସୁନା କମିଥିବା ବେଳେ ସେହିପରି ଓଡ଼ିଶାରେ ମଧ୍ୟ ପ୍ରତି 10 ଗ୍ରାମ ଉପରେ 350 ଟଙ୍କାରୁ 380 ଟଙ୍କା ଲେଖା କମିଯାଇଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅଛି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 42,150 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି ଯାହାକି 45,980 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଇନଫର୍ମେସନ୍ଟି ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ। ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ଟି ଅଛି, ଆପଣଙ୍କର ମଧ୍ୟ ରାସନ କାର୍ଡ଼ କେବେ ନା କେବେ ବନ୍ଦ ହୋଇଯାଇପାରେ। ତ ନିଶ୍ଚୟ ଭାବେ ଆପଣମାନେ ଜାଣି ରଖନ୍ତୁ ଯେ ଏବେ ନୋଟିସ୍ ଆସିଛି ଯେ ଆପଣଙ୍କର ରାସନ କାର୍ଡ଼ରେ ଯଦି 3 ମାସ ପର୍ଯ୍ୟନ୍ତ ଆପଣମାନେ ରାସନ ସାମଗ୍ରୀ ନ ନିଅନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହେଇଯିବ। ତ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଯାହାକି ୱାନ୍ ନେସନ୍ ୱାନ୍ କାର୍ଡ଼ ଲାଗୁ ହୋଇଯାଇଛି। ତ ଏହି କାର୍ଡ଼ ଜରିଆରେ ତ ଆପଣ ଯେଉଁଠି ବି ଚାହିଁବେ, ଆପଣମାନେ ହୁଅନ୍ତୁ ଓଡ଼ିଶାରେ ରୁହନ୍ତୁ ବା ହାଇଦ୍ରାବାଦରେ ରୁହନ୍ତୁ ବା ଦିଲ୍ଲୀରେ ଯେଉଁଠି ବି ରୁହନ୍ତୁ, ଚାହିଁଲେ ଆପଣମାନେ ୱାନ୍ ନେସନ୍ ୱାନ୍ କାର୍ଡ଼ ସାହାଯ୍ୟରେ ଆପଣମାନେ ରାସନ ନେଇପାରିବେ। ତ ଏଇ ଟାଇମ୍ରେ ଯଦି ଆପଣମାନେ ରାସନ ସାମଗ୍ରୀ ରାସନ କାର୍ଡ଼ରେ ନ ନିଅନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ଆପଣଙ୍କର ବନ୍ଦ ହେଇଯିବ। ତ ବୁଝିପାରୁଥିବେ, ତ ଏ ନୂଆ ନିୟମଟି ଆସିଯାଇଛି। ତ ଆପଣଙ୍କୁ କହି ରଖୁଛି, ଏ ନିୟମଟି ଏବେ ଯାହାକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାରରେ ଲାଗୁ କରାଯାଉଛି, ଯାହାକି ଖୁବ୍ ଶୀଘ୍ର ମଧ୍ୟ ସମସ୍ତ ରାଜ୍ୟରେ ମଧ୍ୟ ଲାଗୁ ହେବା ନେଇ ମଧ୍ୟ ସୂଚନା ଆସୁଛି। ତ ସମସ୍ତେ ସତର୍କ ହୋଇ ରୁହନ୍ତୁ ଆଉ ମଧ୍ୟ ରାସନ କାର୍ଡ଼ରେ ସମସ୍ତେ ରାସନ ମଧ୍ୟ ନିଅନ୍ତୁ। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ସାମାନ୍ୟ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 90 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 79 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଆଉ ମଧ୍ୟ ବହୁତ ସାରା ଚାଷୀ ଅଛନ୍ତି, ସେମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି। ଏବେ ଯେଉଁ ତୃତୀୟ କିସ୍ତି ଟଙ୍କା ମିଳୁଛି, ସେମାନେ 2000 ଟଙ୍କା ପାଇନାହାନ୍ତି। ପୂର୍ବରୁ ମଧ୍ୟ ବହୁତ ସାରା ଚାଷୀ ପାଇଥିଲେ, ଏବେ ଟଙ୍କା ମିଳିପାରିନାହିଁ। ତ ଆରି ଭିତରେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି ଯେ ବର୍ତ୍ତମାନ ପୂର୍ବରୁ ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ସେମାନଙ୍କର ଇଲିଜିବଲ୍ ଶୋ କରିକି ସୁଦ୍ଧା ସେମାନେ ପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳିପାରୁନାହିଁ? ଏବେ ବି କିଛି ବଡ଼ ଅପଡ଼େଟ୍ ଆସିଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲା ପରେ ଜାଣିପାରିବେ ଯେ କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିପାରୁନାହିଁ। ତ ଏଇଠି କହି ରଖୁଛି ଯେ ବର୍ତ୍ତମାନ ପ୍ରଥମରୁ ଆପଣଙ୍କୁ 39,000 ଅଯୋଗ୍ୟ ଚାଷୀ ବାହାରିଥିଲେ, ଏବେ ପୁଣି 1 ଲକ୍ଷ ଅଯୋଗ୍ୟ ଚାଷୀ ବାହାରିଛନ୍ତି। ଟୋଟାଲ୍ କହିବାକୁ ଗଲେ 1.5 ଲକ୍ଷ ପ୍ଲସ୍ ଅଯୋଗ୍ୟ ଚାଷୀ। ତ ଆପଣ ନିହାତି ନିହାତି ଏବେ ଥରେ ଟିକେ ଚେକ୍ କରିନିଅନ୍ତୁ ଯେ ସେ ଲିଷ୍ଟ ଆପଣଙ୍କ ନାଁ ଅଛି ନା ନାହିଁ। ସେଥିପାଇଁ ଆପଣ ଜାଣିବା ପାଇଁ ଚାହୁଁଥିଲେ ଆପଣଙ୍କୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ସେ ଅଫିସିଆଲ ୱେବସାଇଟ୍ରେ ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଛି। ସେ ନୂଆ ଲିଷ୍ଟ ଥରେ ଦେଖି ନିଅନ୍ତୁ। ଯଦି ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତ ଆପଣଙ୍କୁ 2021 ଲିଷ୍ଟରେ ଆପଣଙ୍କୁ 100% ଟଙ୍କା ମିଳିବ। ଯଦି ଆପଣଙ୍କୁ ପୂର୍ବରୁ ମିଳିନାହିଁ, ଆପଣଙ୍କୁ ମେସେଜ୍ ଆସିଛି, ଟଙ୍କା ଆସିନଥିଲେ ଆପଣଙ୍କୁ ମଧ୍ୟ ମିଳିବ। ସେଥିପାଇଁ ଆପଣଙ୍କୁ ମଧ୍ୟ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। କିଛି ଦିନ ଅପେକ୍ଷା କଲା ପରେ ଆପଣଙ୍କୁ ମଧ୍ୟ ମିଳିଯିବ। ତ ଆରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯଦି ଟଙ୍କା ମିଳିପାରି ନାହିଁ, ସେମାନେ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ସେ ଲିଷ୍ଟ ଯଦି ଆପଣଙ୍କ ନାଁ ଅଛି, ଟଙ୍କା ଆସିନଥିଲେ, ଆପଣଙ୍କୁ ମେସେଜ୍ ଆସିଛି, ଟଙ୍କା ଆସିନଥିଲେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଯେଉଁମାନଙ୍କର ଇଲିଜିବଲ୍ ଶୋ କରୁଛି, ଟଙ୍କା ମିଳିନାହିଁ, ଆପଣଙ୍କୁ ମଧ୍ୟ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଆରି ଭିତରେ ଯେଉଁମାନେ କିଛି ବି ଟଙ୍କା ପାଇନାହାନ୍ତି, ପୂର୍ବରୁ ଲିଷ୍ଟରେ କେବଳ ନାଁ ଥିଲା, ଆପଣ ଚାହିଁଲେ ଏବେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ତ ଏହିପରି ସିଚୁଏସନ୍ ଅଛି, ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।